ରାସ୍ତା ମରାମତି ଦାବିରେ ଗ୍ରାମବାସୀଙ୍କର ରାସ୍ତା ଅବରୋଧ। କପ୍ତିପଦାରୁ ଭଦ୍ରକ ସଂଯୋଗ କରୁଥିବା ରାସ୍ତାର ଅସନଛକ ନିକଟରେ ଗ୍ରାମବାସୀଙ୍କର ବିକ୍ଷୋଭ। କପ୍ତିପଦାର ମହିଷାସୁରୀଠାରୁ କଳମଗଡ଼ିଆକୁ ସଂଯୋଗ କରୁଥିବା ରାସ୍ତାର ଅବସ୍ଥା ଖାଲଖମାରେ ଭରପୁର। ଫଳରେ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି। ଏହି ରାସ୍ତା ମରାମତି ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ସେଥିପ୍ରତି କାହାରି ନଜର ନାହିଁ, ଯାହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ସୋଲଗଡ଼ିଆ, ମଝିଗଡ଼ିଆ, ଶାଳଚୁଆ ଗ୍ରାମବାସୀମାନେ ଅସନଛକ ନିକଟରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ କପ୍ତିପଦା ଭଦ୍ରକ ରାସ୍ତା ମଧ୍ୟରେ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଛି। ତୁରନ୍ତ ଏହାର ମରାମତି ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଧାରଣାରେ ବସିଛୁ। ରାସ୍ତା ଯେଉଁ ଖରାପ ହେଇଛି, ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ ଆମେ 3-4 ଥର ଲିଖିତ ଆକାରରେ ଜଣାଇଲୁଣି, ଆମ କଥା କିଛି ଶୁଣୁନାହାନ୍ତି। ଆମ୍ବୁଲାନ୍ସ ତ ବହୁତ କଷ୍ଟରେ ଯାଉଛି। ଯେଉଁ ଡେଲିଭରି ପେସେଣ୍ଟ ଯାଉଛନ୍ତି, ସେମାନେ ବହୁ କଷ୍ଟରେ ଯାଉଛନ୍ତି। ଯେଉଁଠି ମାନେ ଭଡରା ଛକଠୁ ଶାଳଚୁଆକୁ 5 କିଲୋମିଟରରୁ 7 କିଲୋମିଟର ରାସ୍ତା ହେବ, ମିନିମମ୍ ଅଧଘଣ୍ଟା ଉପରେ ଲାଗୁଛି। ଆଉ ପିଲାମାନେ ଯେଉଁ ଯାଉଛନ୍ତି, ନ କହିବା ଭଲ। ପ୍ରତ୍ୟେକ ଦିନ ସ୍କୁଲ ପିଲାମାନେ ସାଇକେଲରେ ପଢ଼ୁଛନ୍ତି। ଚାଲିକି ଯିବା ପାଇଁ ବି ରାସ୍ତା ନାହିଁ, ଯଦି ଶାଳଚୁଆ ରାସ୍ତାଟା ଦେଖାଯିବ।
ଯେ ଆମ ଏରିଆ ବହୁତ ଅନୁନ୍ନତ। ଆଜିକି 59 ବର୍ଷ ସ୍ୱାଧୀନ ପରେ ମଧ୍ୟ ଆମେ ଆଜି ବହୁତ ଅନୁନ୍ନତ ହେଇକି ରହିଛୁ। ଆମର ରାସ୍ତା ନାହିଁ, ଆମର ଇଲେକ୍ଟ୍ରି ବି ସେମିତି ଟିକେ ମେଘ ହେଲେ ଏଠି ଇଲେକ୍ଟ୍ରିକ୍ କଟିଯାଏ। ରାସ୍ତାର ଅବସ୍ଥା କହିଲେ ନ ସରେ। ରାସ୍ତାର ପ୍ରତିଦିନ ଗୋଟିଏ ଗୋଟିଏ ଆକ୍ସିଡେଣ୍ଟ ନିଶ୍ଚିତ ହେଉଛି। ପ୍ରଶାସନ କଥା କହିଲେ, ଆମେ ଯଦି ପ୍ରଶାସନ କଥା କହିବା, ବହୁତ ଥର, ଦୁଇ ଥର, ତିନି ଥର ଖଣ୍ଡେ ଆମେ ପ୍ରଶାସନକୁ ସବୁ ଦେଲୁଣି ଲେଖିକି। ଆମେ ଫାଷ୍ଟ ଦେଇଛୁ ଆର୍ଡିକୁ, RD SDO, RD ଏକ୍ଜୁନର, ତହସିଲଦାରକୁ ଦେଇଛୁ, ସବ୍ କଲେକ୍ଟରକୁ ରିମାଇଣ୍ଡର ଦେଇଛୁ, ଏଠି ବ୍ଲକ ବିଡ଼ିଓଙ୍କୁ ଦେଇଛୁ, କିନ୍ତୁ ଆମ କଥା ଆଜି ପର୍ଯ୍ୟନ୍ତ କେହି ଶୁଣି ନାହାନ୍ତି।